Welcome to Study Competition. ମୁଁ ଭୈରବ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର, ଯାହା OTET, CTET, OSSTET, JT recruitment, TGT ରିକ୍ରୁଟମେଣ୍ଟରେ ଆସିବ। ତ ଡେରି କାହିଁକି, ଆସ।
ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ କହି ରଖୁଛୁ ଯେ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମର ପ୍ରଥମ ପ୍ରଶ୍ନଟି ହେଲା, ପ୍ରତ୍ୟେକ ରାଜ୍ୟରେ ଏକ ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ଆମ ସମ୍ବିଧାନର କେତେ ଧାରାରେ ଉଲ୍ଲେଖ ରହିଛି? ଅପସନ୍ ଏ 325 ଧାରା, ଅପସନ୍ ବି 227 ଧାରା, ଅପସନ୍ ସି 223 ଧାରା, ଅପସନ୍ ଡି 214 ଧାରା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି 214 ଧାରା। ଠିକ୍ ଅଛି। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ବାଚସ୍ପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ରାଜ୍ୟପାଳ। ଠିକ୍ ଅଛି। ଆମର ତୃତୀୟ ପ୍ରଶ୍ନଟି ହେଲା, ବିଧାନସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ବାଚସ୍ପତି, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ବାଚସ୍ପତି। ଆମର ଚତୁର୍ଥ ପ୍ରଶ୍ନଟି ହେଲା, ଉଚ୍ଚ ନ୍ୟାୟାଳୟ ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଅପସନ୍ ଏ 65 ବର୍ଷ, ଅପସନ୍ ବି 62 ବର୍ଷ, ଅପସନ୍ ସି 60 ବର୍ଷ, ଅପସନ୍ ଡି 58 ବର୍ଷ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ବି 62 ବର୍ଷ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ରାଜ୍ୟପାଳ ଯଦି ଇସ୍ତଫା ଦିଅନ୍ତି, ତାଙ୍କ ଇସ୍ତଫା ପତ୍ର କାହା ନିକଟକୁ ପଠାନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ମୁଖ୍ୟ ଶାସନ ସଚିବ, ଅପସନ୍ ଡି ଉପରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ରାଷ୍ଟ୍ରପତି। ଆମର 6 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାଜନୈତିକ ସଂଘ ଅଟେ? ଏ ରାଷ୍ଟ୍ର, ଅପସନ୍ ବି ରାଜ୍ୟ, ଅପସନ୍ ସି ଗ୍ରାମ, ଅପସନ୍ ଡି ପରିବାର। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ରାଷ୍ଟ୍ର। ଆମର 7 ନମ୍ବର ପ୍ରଶ୍ନଟି ହେଲା, ମହାନଗର ନିଗମର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଉପଜିଲ୍ଲାପାଳ, option C corporator, option D mayor. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ମେୟର। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଉପରାଷ୍ଟ୍ରପତି ଅସ୍ଥାୟୀ ଭାବେ ରାଷ୍ଟ୍ରପତିଙ୍କ କାର୍ଯ୍ୟ କେତେ ଦିନ କରିଥାନ୍ତି? ଅପସନ୍ ଏ 3 ମାସ, ଅପସନ୍ ବି 6 ମାସ, ଅପସନ୍ ସି 9 ମାସ, ଅପସନ୍ ଡି 1 ବର୍ଷ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି 6 ମାସ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ସଦସ୍ୟଙ୍କୁ ମନୋନୀତ କରନ୍ତି? ଅପସନ୍ ଏ 2 ଜଣ, ଅପସନ୍ ବି 10 ଜଣ, ଅପସନ୍ ସି 12 ଜଣ, ଅପସନ୍ ଡି 21 ଜଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି 12 ଜଣ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଜାରି କରିବା ପାଇଁ କାହାର ଲିଖିତ ପରାମର୍ଶ ନିତାନ୍ତ ଆବଶ୍ୟକ କରିଥାନ୍ତି? Option A Lok Sabha, option B Rajya Sabha, option C ସର୍ବୋଚ୍ଚ ନ୍ୟାୟାଳୟର, ଅପସନ୍ ଡି କେନ୍ଦ୍ର ମନ୍ତ୍ରିମଣ୍ଡଳର। ଏହାର ସଠିକ୍ ଉତ୍ତରଟି ହୋଇଯିବ କେନ୍ଦ୍ର ମନ୍ତ୍ରିମଣ୍ଡଳର। ଠିକ୍ ଅଛି। ଆପଣମାନଙ୍କୁ ଯଦି ଆମର ଏଇ ପ୍ରଶ୍ନ ଗୁଡ଼ିକ ଉପଯୋଗୀ ଲାଗେ, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ବିଦାୟ।